ଫ୍ରେଣ୍ଡସ୍, OSSC ତରଫରୁ ଯେଉଁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ଭ୍ୟାକେନ୍ସି 2019 ମସିହାରେ ବାହାରିଥିଲା, ତା'ର ଏକ୍ଜାମ୍ 31 ଜାନୁଆରୀ ପାଖରୁ ହେବାକୁ ଯାଉଛି। ତ ତା'ର ଏଡମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ କରିଦିଆଯାଇଛି। ତ ଆପଣମାନେ କିପରି ନିଜ ନିଜର ଏଡମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଜାଣିବା। ତ ଏଥିପାଇଁ ପ୍ରଥମେ ଆପଣ କୌଣସି ଏକ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ ଏବଂ ସେଥିରେ ଟାଇପ୍ କରନ୍ତୁ www.ossc.com। ଦେଖନ୍ତୁ, ଏଇଟା ତଳପଟେ ଆସୁଛି osscgov.in। ଏଥିରେ କ୍ଲିକ୍ କଲା ପରେ ଆପଣ ଯେଉଁ ପ୍ରଥମେ ଫାଷ୍ଟ ଲିଙ୍କ୍ ଆସିଛି OSSC, Odisha Staff Selection Commission, ସେଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସିଧା ଅଫିସିଆଲ ସାଇଟ୍କୁ ଆସିଯିବେ। ଅଫିସିଆଲ ସାଇଟ୍କୁ ଏଇଟା ଆସିଲା ପରେ ଦେଖନ୍ତୁ, ଏଇଟା 24 ତାରିଖ ଦିନ ଏଇଟା ପବ୍ଲିଶ କରାଯାଇଛି। ତ ଏଥିରେ ଲେଖା ଅଛି, "Download admission letter for main written examination for recruitment to the post of junior clerk cum typist, junior clerk and typist cum scribe assistant 2019." ତ ଏଥିରେ ଡାହାଣ ପଟେ ଦେଖନ୍ତୁ, ଏଠି ଲେଖା ଅଛି "Click here to download admission letter." ଏଥିରେ କ୍ଲିକ୍ କରନ୍ତୁ କିମ୍ବା ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ, ଯେଉଁଠି ଆପଣଙ୍କର ସିକ୍ୱେନ୍ସ ନମ୍ବର ମାଗିବ, ଯାହା ଆପ୍ଲିକେସନ୍ ନମ୍ବର, ଯାହା ଆପଣଙ୍କର ଅନଲାଇନ୍ କଲା ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଥିବ। ମୋର ସପୋଜ ଦେଖିଦେଉଛି, ମୋର ଆପ୍ଲିକେସନ୍ ନମ୍ବର ଅଛି ଏଇଟା, ଆପ୍ଲିକେସନ୍ ନମ୍ବର ଏଇଟା ଅଛି। ଏଇଟା ଆପଣ କପି କରିବେ କିମ୍ବା ଆପଣ ସିମ୍ପଲି ସେଠି ଟାଇପ୍ କରିବେ। ମୁଁ ମୋର କପି କରି ନେଉଛି। କପି କରି ନେଇ ସାରିଲା ପରେ ଆପଣ ଏଠି ସିଧା ଆପ୍ଲିକେସନ୍ ନମ୍ବର ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ତଳ ପଟେ ମାଗୁଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଥିବ ସେଇଟା ଟାଇପ୍ କରନ୍ତୁ। ମୁଁ ମୋର କରିଦେଉଛି। ତାପରେ ତଳ ପଟେ ଦେଖନ୍ତୁ, "Enter the text shown below", ମାନେ ଏଇଟା ଯେଉଁ କ୍ୟାପଚା ଅଛି ସେଇଟା ଟାଇପ୍ କରନ୍ତୁ। ମୋର ସିମ୍ପଲି ମୋର କ୍ୟାପଚା କରିଯାଉଛି ଏକ୍ସ, ତାପରେ 87MXR କରିସାରିଲା ପରେ ଦେଖନ୍ତୁ, ସବମିଟ୍ ବଟନ୍ ଅଛି। ଆପଣ ସିମ୍ପଲି ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଟା ଦେଖନ୍ତୁ, "Click here to download admit card." ଏଠି "Click here to admit card download" କରିଛି। ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତେଣୁ ମୋର ଏଇଟା ଏମିତି ଆସିଛି। ଆପଣଙ୍କର ଯଦି କରିନଥିବେ, ସିମ୍ପଲି ଏଠାରେ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଯିବ। ତ ଏତିକି ଥିଲା ଇନଫର୍ମେସନ୍। ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଇନଫର୍ମେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଭିଡ଼ିଓ ତଳ ପଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, friends.